ନମସ୍କାର, ଟ୍ୱିନ୍ସ ବେବି ଗୁଡୁ ଗୁଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଅଣ୍ଡା ତରକାରୀ ବନେଇବା। ଅଣ୍ଡା ତରକାରୀ ମୁଁ କେମିତି ବନାଏ ଆଉ କେଉଁଠି ବନାଏ, ସେଇଟା ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଯିବା। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଲଗେଇବା। ଏବେ ଗ୍ୟାସ୍ ଲଗେଇଦେଲି, କଢ଼େଇ ବି ବସେଇଦେଲି। ମୁଁ ଏଇଠି ଅଣ୍ଡା ତରକାରୀ ବନାଏ ବାହାରେ, କାରଣ ଆମର ଘର ଭିତରକୁ ଅଣ୍ଡା ଆଇଁଷ ପଶେନି ନା, ରୋଷେଇ ହୁଏନି। ବାହାରେ ରୋଷେଇ କରି ଆମେ ଖାଉ। ଚାଲନ୍ତୁ, ଅଣ୍ଡା ସବୁ ପକେଇ ନେବା। ଏ ଅଣ୍ଡା ଅଛି ଏଠି, ଦେଖନ୍ତୁ। ମୁଁ ପୁରା ଗିନା ବାସନ ଧରିକି ପଳେଇ ଆସିଛି ଅଣ୍ଡା ତରକାରୀ ବନେଇବା ପାଇଁ। ଅଣ୍ଡା ପକେଇ ନେବା।
ଅଣ୍ଡା ବନେଇବ, ଅଣ୍ଡା ଅଣ୍ଡା। ମୁଁ ବି ଦେଖିବି, ମତେ ବି ଦେଖିବେ, ମୁଁ ତୋତେ ଦେବି।
ଦେଖନ୍ତୁ, ମୁଁ ସବୁ ଅଣ୍ଡା ପକେଇଦେଲି, ସବୁ ଅଣ୍ଡା ପକେଇଦେଲି। ତାପରେ ଲୁଣ ପକେଇବା କଥା, କିନ୍ତୁ ମୁଁ ଲୁଣ ଆଣିନି, ଆଣିକି ପକେଇଦେବି। ତାପରେ ଢାଙ୍କଣା ବନ୍ଦ କରିଦେବା। ତାପରେ ଅଣ୍ଡାର ମସଲା, ଅଣ୍ଡାର ତରକାରୀ ସବୁ, ଅଣ୍ଡା ସରି, ଅଣ୍ଡା ମସଲା, ତେଲ ସବୁ ଆଣିଲେ ଦେଖେଇବି। କଢ଼େଇ ତାତିଗଲାଣି, କଢ଼େଇରେ କିଛି ତେଲ ଦେଇଦେବା। ତାପରେ ତେଜପତ୍ର ଦୁଇଟା ପକେଇଦେବା। ତାପରେ କଟା ପିଆଜ ପକେଇଦେବା। କଲର୍ ପାଇଁ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ କାଟିକି ରଖିଥିବା ଟମାଟର ପକେଇଦେବା। ତାପରେ ଟିକେ ଲୁଣ ପକେଇଦେବା ଟମାଟରରେ, ଟମାଟର ବି ସଫ୍ଟ ହେଇଯିବ। ଏକାଥରେ ଲୁଣ ପକେଇ ନେବା ଆମେ। ଦେଖନ୍ତୁ, ଟମାଟର ପୁରା ସଫ୍ଟ ହେଇଗଲାଣି। ବାଟିକି ରଖିଥିବା ମସଲା ପକେଇଦେବା।
ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଧନିଆ ପାଉଡ଼ର ପକାଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର ମସଲା କଷି ହେଇଯାଉଛି। ତାପରେ ଏଥିରେ ଚିକେନ୍ ମସଲା ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଏଠି ଭଜା ଆଳୁ ପକାଇଦେବା। ଭାଜିକି ଯେଉଁ ଆଳୁ ରଖିଥିଲି ତାକୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ କଷିଦେବା। କଢ଼େଇ ଲେଉଟି ଆସୁଛି, କାରଣ ଗୋଟେ ହାତରେ ମୁଁ କ୍ୟାମେରା ଧରିଛି, ସେଥିଲାଗି କଢ଼େଇ ଦୁଇ ଦୁଇ ଥର ଲେଉଟି ଆସିଲାଣି। ତାକୁ ଟିକେ ଭଲ ଭାବରେ ଆଳୁଟାକୁ କଷିଦେବା। 1ରୁ 2 ମିନିଟ୍ ଏମିତି ଭଲ ଭାବରେ କଷିଦେବା। କଷି ଦେଇ ତାପରେ ତାକୁ ଟିକେ ପାଣି ଦେଇଦେବା ଏମିତି। ଆପଣଙ୍କର ଯେତିକି ଦରକାର ଝୋଳ, ସେ ଅନୁସାରେ ପାଣି ଦେବେ।
ମୋର ଯେତିକି ଦରକାର ଝୋଳ, ମୁଁ ସେ ଅନୁସାରେ ପାଣି ଦେଉଛି। ମୋର ଯେତିକି ଝୋଳ ଦରକାର, ମୁଁ ସେ ଅନୁସାରେ ପାଣି ଦେଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଣ୍ଡା ସବୁ ମୁଁ ଭାଜିକି ରଖିଥିଲି। ତରକାରୀ ଫୁଟିଗଲାଣି, ତା ଦେହରେ ଟିକେ ଅଣ୍ଡା ପକାଇ ନେବା। ତାପରେ ତାକୁ ଏମିତି ଗୋଳେଇ ଦେଇକିରି ତାକୁ ଆଉ ଥରେ ଘୋଡ଼େଇ ଦେବା। ହେଇଗଲା। ତରକାରୀ ଫୁଟିଗଲାଣି ଭଲ ଭାବରେ। ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ମୋର ହେଇଗଲାଣି ଅଣ୍ଡା ତରକାରୀ। ଏଠି ଗୁଡୁ ଗୁଡିଙ୍କର ଭାତ ଡାଲି ବଢ଼ା ହେଇସାରିଛି। ଅଣ୍ଡା ତରକାରୀ ନେଲେ ସେ ଖାଇବେ। ତାଙ୍କର ଅଣ୍ଡା ଦୁଇଟା ମୁଁ ବାହାର କରିଦେଇଛି, କାରଣ ସେ ଖାଇବେନି। ଖାଲି ଆଳୁ ଝୋଳ ଟିକେ ନେଲେ ଖାଇବେ। ତରକାରୀ ଅଣ୍ଡା କାଳେ ରାଗ ଲାଗିବ ତାଙ୍କୁ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଗ ବାହାର କରିଦେଇଥିଲି ଅଣ୍ଡା। ଆମର ରେଡ଼ି ହେଇଗଲା ଅଣ୍ଡା ଆଳୁ ତରକାରୀ। ଗୁଡୁ ଗୁଡି ଆନା, ଗୁଡୁ କାଣା, ଗୁଡୁ କାଣା, ଗୁଡୁ ଗୁଡି ଆସ ନା ବାବା। ଦେଖନ୍ତୁ, ଏଠି ମୁଁ ଅଣ୍ଡା ସବୁ ଛଡ଼େଇକି ରଖିଦେଇଛି। ମସଲା ରେଡ଼ି କରିଦେଇଛି। ଆଳୁ ଭଜା, ଧନିଆ ପତ୍ର, ଟମାଟର, କଟା ପିଆଜ, ତେଜପତ୍ର, ପିଆଜ, ରସୁଣ, ଅଦା, ଲଙ୍କାର ଗୋଟେ ବଟା ବନେଇ ଦେଇଛି ମସଲାଟା। ଆଉ ଏଇଥିରେ କିଛି ଅଛି ଶୁଖା ମସଲା। ଏଇଟା ମୋର ପାଣି, ଏଇଟା ମୋର ତେଲ। ଆସନ୍ତୁ ଦେଖିବା। ଆଉ ଗୁଡୁ ଏଠି ବସିକି କମେଡ଼ି ଦେଖୁଛି। ନଟିଆ ନୁହଁ ତ, ଗୋଟେ କ'ଣ କମେଡ଼ି ବସିକି ଦେଖୁଛି। ଆସନ୍ତୁ, କଢ଼େଇ ତାତିଗଲାଣି, କିଛି ତେଲ ପକାଇଦେବା। ଦେଖନ୍ତୁ, କଢ଼େଇ ପୁରା ଭଲସେ ତାତିଗଲାଣି। ପକାଇଦେବା। ସବୁ ଅଣ୍ଡା ପକାଇଦେଲି। ତାପରେ ଅଣ୍ଡାକୁ ଟିକେ ଟିକେ ଫୁଟେଇଦେବା, ନହେଲେ ଫାଟିଯିବ ଅଣ୍ଡା। ଅଣ୍ଡାରେ କିଛି ହଳଦୀ ପକାଇଦେବା। କିଛି ଲୁଣ ପକାଇଦେବା। ଅଣ୍ଡାଟାକୁ ଭାଜିବା ପାଇଁ ଛାଡ଼ିଦେବା।